ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦେଶୀ କାଙ୍କଡ଼ ଆଉ ଆଳୁର ଗୋଟେ ଚିପ୍ସ। ବହୁତ ଟେଷ୍ଟି ରେସିପି, ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଶୀ କାଙ୍କଡ଼ ଆଳୁ ଚିପ୍ସ କରିବା ପାଇଁ ଏଠି ଆଳୁକୁ ଚୋପା ଲାଗିକି ହିଁ ମୁଁ କାଟିଛି ଏମିତି ଲମ୍ବା ଲମ୍ବା, ଆଉ କାଙ୍କଡ଼କୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି କାଟିଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଅଳ୍ପ କଳା ରାଶି ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଅଳ୍ପ ବେସନ ନେଇଛି, ଅଦା ରସୁଣ ପେଷ୍ଟ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଛାଣିବା ପାଇଁ ତେଲ ନେଇଛି। ବର୍ତ୍ତମାନ କାଙ୍କଡ଼ ଆଳୁରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଏଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ମୁଁ ନେଇଛି, ରାଗ ଆପଣ ଯେମିତି ଖାଆନ୍ତୁ ସେଇ ହିସାବରେ ନିଅନ୍ତୁ। ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ନେଇଛି, ଟେଷ୍ଟକୁ ଦେଖିକି ଲୁଣ ନେଇଛି। ଆଉ ଏଠି ଯେଉଁ କଳା ରାଶି ନେଇଥିଲି ତାକୁ ପକାଇଦେବା, ହାଫ୍ ଟି ସ୍ପୁନ୍ ଅଛି ଏଇଟା। ବର୍ତ୍ତମାନ ଏଠି ଆମେ ବେସନ ପକାଇଦେବା, 10 ଗ୍ରାମର ବେସନ ମୁଁ ନେଇଛି। ଆଉ ଏବେ ଆକୁ ଭଲସେ ଏମିତି ମିକ୍ସ କରିଦେବା, ଯେମିତି ବେସନରେ କେଉଁଠି ଗୁଳା ନ ରହିଯାଏ ଆଉ ମସଲା ବି ଭଲସେ ମିକ୍ସ ହେଇଯିବ ପରିବା ସହିତ। ସେଇଭଳି ଆକୁ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଆକୁ ଗୋଳେଇକି ରଖିଦେଇଛି। ଏବେ ୟା ଉପରେ ଆମେ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଅଳ୍ପ କରିକି ପକାଇଦେବା। ଆପଣ କର୍ଣ୍ଣଫ୍ଲୋର୍କୁ ପୁରା ଲାଷ୍ଟରେ ହିଁ ଆଡ଼୍ କରନ୍ତୁ, କାରଣ ପ୍ରଥମରୁ ଯଦି କର୍ଣ୍ଣଫ୍ଲୋର୍ ଦେଇଦେବା ତାହେଲେ ଲୁଣ ପଡ଼ିଛି ପରିବାରେ, ତା ଦେହରୁ ପାଣି ବାହାରି ଆସିବ ଆଉ ଚିପ୍ସ ଆମର ଭଲରେ ହେବନି। ତ ସେଥିପାଇଁ ଏଠି ମୁଁ ଉପରେ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଆଉ ଯେଉଁଠି ଯେତିକି ମୁଁ ପକାଇବି ଅଳ୍ପ ଅଳ୍ପ କରିକି ତାକୁ ଗୋଳେଇକି ସାଙ୍ଗେ ସାଙ୍ଗେ ପକାଇବି ତେଲରେ। ତ ଚାଲନ୍ତୁ, ୟା ଭିତରେ ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଏବେ କଢ଼େଇ ବସେଇ ନେବା। ଆଉ ମୋତେ ଯେତିକି ଆବଶ୍ୟକ ସେଇ ହିସାବରେ ମୁଁ ତେଲ ଦେଇଦେଇଛି ଛାଣିବା ପାଇଁ, ଆଉ ତାକୁ ଗରମ ହେବା ପାଇଁ ବର୍ତ୍ତମାନ ଛାଡ଼ି ଦେଇଛି। ହାଇ ଫ୍ଲେମ୍ରେ ହିଁ ରଖନ୍ତୁ ଗ୍ୟାସ୍ର ଜାଳକୁ। ଆଉ ବର୍ତ୍ତମାନ ଏଠି ଯେଉଁ ମିଶ୍ରଣ ମୁଁ ନେଇଥିଲି ତାକୁ ଅଳ୍ପ ଅଳ୍ପ କରିକି ଗୋଳାନ୍ତୁ। ଉପରେ କର୍ଣ୍ଣଫ୍ଲୋର୍ ପଡ଼ିଛି, ତ ସବୁତକ ଏକାଥରକେ ଗୋଳେଇଲେ ସେଥିରୁ ପାଣି ବାହାରିଯିବ। ଅଳ୍ପ ଯେଉଁ ସାଇଡ଼୍ରେ ମୁଁ ପକାଇବି ସେତିକି ହିଁ ବର୍ତ୍ତମାନ ଗୋଳେଇ ନେଇଛି। ଆଉ ଏଠି ଦେଖନ୍ତୁ, ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ ବର୍ତ୍ତମାନ ଚିପ୍ସକୁ ଆମେ ଅଳ୍ପ ଅଳ୍ପ କରିକି ପକାଇବା, ଗୋଟି ଗୋଟି କରିକି ପକାଇବା। ଗ୍ୟାସ୍ର ଜାଳ ଏଠି ମୋର ହାଇରେ ହିଁ ଅଛି, ନହେଲେ ତେଲ ପିଇଯିବାର ସମ୍ଭାବନା ଅଛି। ତ ହାଇ ଫ୍ଲେମ୍ରେ ହିଁ ତାକୁ ଭାଜନ୍ତୁ ଆଉ ଅଳ୍ପ ଅଳ୍ପ କରିକି ପକାନ୍ତୁ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ କରିକି ପକାଇ ଦେଇଛି। ବର୍ତ୍ତମାନ କିଛି ସମୟ ପରେ ତାକୁ ଆରପଟ କରିଦେବି। ଦେଖନ୍ତୁ, ପିଟିପାତିଆ ସାହାଯ୍ୟରେ ଏଇଭଳି କରିନିଅନ୍ତୁ, ଯାହାଦ୍ୱାରା ସେଟା ଗୋଟି ଗୋଟି ହେଇଯିବ। କିଛି ସମୟ ଆପଣ ଏମିତି ତାକୁ ଛାଣନ୍ତୁ, ଆଉ ଅଧିକା ତାକୁ ଡିପ୍ ରେଡ଼୍ କରିକି ବି ଛାଣିବା ଆବଶ୍ୟକ ନାହିଁ। ଆମର ଏଇଭଳିଆ ହେଇ ଆସିଲେ ଚିପ୍ସ ପୁରା ବନିକି ରେଡ଼ି। ଅଧିକା ଖଡ଼ିଆ ହେଲେ ବି ଟେଷ୍ଟ ଲାଗିବନି। ତ ଏମିତି କରିକି ହିଁ ତାକୁ ଅଳ୍ପ ଅଳ୍ପ କରିକି ବାହାର କରନ୍ତୁ ଆଉ ଗରମା ଗରମ ଚିପ୍ସକୁ କଟା ପିଆଜ ଆଉ ସସ୍ ସହିତ ଖାଆନ୍ତୁ। ଖାଇକି କେମିତି ଲାଗିଲା ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ପୁରା ଉପରେ ନୋଟିଫିକେସନ୍ ଅଲ୍ ଲେଖା ହେଇଥିବ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲେ କ'ଣ ହେବ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।